ଦିଲ୍ଲୀରେ ଭୂକମ୍ପର ଝଟକା। ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ମୋହାଲି, ପଞ୍ଚକୁଲ, ଜାମ୍ମୁ କାଶ୍ମୀରରେ ଝଟକା ଅନୁଭୂତ ହୋଇଛି। 5.7 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିବାର ସୂଚନା ମିଳିଛି। ଦିଲ୍ଲୀ ସହିତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ଜାମ୍ମୁ କାଶ୍ମୀର ଓ ଚଣ୍ଡିଗଡ଼ରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଏ ଭୂକମ୍ପର ତୀବ୍ରତା କେତେ ସମୟ ପର୍ଯ୍ୟନ୍ତ ରହିଥିଲା, କେତେବେଳେ ସମୟରେ ଭୂକମ୍ପ ହୋଇଥିଲା ଏବଂ ଏହାର ପ୍ରଭାବ କଣ ପଡ଼ିଛି, କୋଉ କୋଉ ଅଞ୍ଚଳରେ ପଡ଼ିଛି?
ଉଦିତ, ଉତ୍ତର ଭାରତର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ନୂଆଦିଲ୍ଲୀ ସମେତ ପୁରା ଉତ୍ତର ଭାରତରେ, ଯେଭଳି ପଞ୍ଜାବ କଥା କୁହନ୍ତୁ, ଜାମ୍ମୁ କାଶ୍ମୀର, ଚଣ୍ଡିଗଡ଼ରେ ମଧ୍ୟ ଝଟକା ଅନୁଭୂତ ହୋଇଛି। ଜାମ୍ମୁ କାଶ୍ମୀରରେ 5.7 ରିକ୍ଟର ସ୍କେଲରେ ଯାହା ତୀବ୍ରତା ଭୂମିକମ୍ପର ବର୍ତ୍ତମାନ ଜଣାପଡିଛି ଏବଂ ପାକିସ୍ତାନରେ ମଧ୍ୟ ବଡ ଧରଣର ଭୂମିକମ୍ପ ହୋଇଥିବାର ସୂଚନା ମଧ୍ୟ ବର୍ତ୍ତମାନ ଆସିଛି। କିନ୍ତୁ କୋଉଠି ନା କୋଉଠି ଜାମ୍ମୁ କାଶ୍ମୀରରେ 5.7 ଯୋଉ କୁହାଯାଉଛି ରିକ୍ଟର ସ୍କେଲରେ, ସେଠାରେ ଝଟକାକୁ ଲୋକମାନେ ଅନୁଭବ କରିଥିଲେ ଏବଂ ସ୍କୁଲରେ ଷ୍ଟୁଡେଣ୍ଟ ମାନେ ମଧ୍ୟ ବାହାରକୁ ଚାଲି ଆସିଥିଲେ ଏବଂ କୋଉଠି ନା କୋଉଠି ଜାମ୍ମୁ କାଶ୍ମୀରରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଯଦି ଦିଲ୍ଲୀ କଥା କହିବା, ଦିଲ୍ଲୀରେ ପାଖାପାଖି 1:33 ମିନିଟରେ ଲୋକମାନେ ଅନୁଭୂତ କରିଥିଲେ ଭୂକମ୍ପକୁ ଏବଂ କୋଉଠି ନା କୋଉଠି ଲୋକମାନେ ମଧ୍ୟ ଏହାକୁ ଅନୁଭବ କରିବା ପରେ ଘରୁ ମଧ୍ୟ ବାହାରକୁ ପଳେଇ ଆସିଥିଲେ ଏବଂ କିଛି ସମୟ ଅନୁଭୂତ ହେଲା ଏବଂ ତାପରେ ଲୋକମାନେ ଭୟର ଗୋଟେ ବାତାବରଣ ସୃଷ୍ଟି ହେଇଥିଲା। କିନ୍ତୁ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି, କାଳେ ରିଟର୍ନ ପୁଣି ହେଇପାରେ କି ଭୂମିକମ୍ପ, ଇଏ ନେଇକି ମଧ୍ୟ ମନରେ ଗୋଟେ ଭୟ ରହିଛି। ଲୋକମାନେ ଏବେ ବି ବାହାରେ ଅପେକ୍ଷା କରି ରହିଛନ୍ତି। ଯୋଉମାନେ ଘର ଭିତରେ ଅଛନ୍ତି, ସେମାନେ ଗୋଟେ ପ୍ରକାର ଯେତେବେଳେ ଭୂକମ୍ପକୁ ଅନୁଭୂତ କରିଥିଲେ ବା ଫ୍ୟାନ ହଲିଥିଲା ଏବଂ ଘରର ଆସବାବପତ୍ର ଯେତେବେଳେ ଦୋହଲୁଥିଲା, ସେମାନେ ବାହାରକୁ ଚାଲି ଯାଇଥିଲେ। ବିଶେଷ ଭାବେ କୌଣସି ଜନଜୀବନ କ୍ଷତି ହୋଇନାହିଁ ଯାହା ଖବର ଆସୁଛି। କିନ୍ତୁ ଏହାର କେନ୍ଦ୍ରସ୍ଥଳ ବର୍ତ୍ତମାନ ଜଣାପଡି ନାହିଁ। ସେ ବିଷୟରେ ମଧ୍ୟ କେନ୍ଦ୍ରସ୍ଥଳ କୋଉଠି, ଏ ବିଷୟରେ ଖୁବ ଶୀଘ୍ର ମଧ୍ୟ ଜଣାପଡିଯିବ। ତେବେ ଦିଲ୍ଲୀ, ହରିୟାଣା, ପଞ୍ଜାବ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶରେ ମଧ୍ୟ ଭୂକମ୍ପର ଯୋଉ ତୀବ୍ରତା ରହିଛି, ତାହା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଲୋକମାନେ ଗୋଟେ ପ୍ରକାର ଭୟର ବାତାବରଣରେ ଅଛନ୍ତି।
ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଏ ଭୂକମ୍ପ ଅନୁଭୂତ ହେବା ସମୟରେ କିଛି ମାତ୍ରାରେ ଲୋକମାନେ ଭୟଭୀତ ଅବସ୍ଥାରେ ଏଣେତେଣେ ଘରୁ ବାହାରକୁ ଚାଲି ଆସିଥିଲେ। ନୂଆଦିଲ୍ଲୀ ସମେତ ଜାମ୍ମୁ କାଶ୍ମୀରରେ ମଧ୍ୟ ଏ ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଥିଲା। ଏହାର ରିକ୍ଟର ସ୍କେଲରେ ତୀବ୍ରତା ଯାହା ବର୍ତ୍ତମାନ ସମୟରେ ସୂଚନା ମିଳିପାରୁଛି 5.4 ରହିଛି।